ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ମାମା ପଦ୍ମଜା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ଚତୁର୍ଥ ପାଳି ଗୁରୁବାର। ମୁଁ କେମିତି କ'ଣ କଲି, ଆମେ କେମିତି କ'ଣ ପୂଜା କଲେ। ଏବେ ତ ଗାଁରେ ଆମର ଧାନ କଟା ଚାଲିଛି, ଆମର ବି ଧାନ କଟା ହେଇଛି। ତ କେମିତି କ'ଣ ପୂଜା କଲେ, ଚତୁର୍ଥ ପାଳି କେମିତି କ'ଣ ଝୋଟି କଲେ, କ'ଣ ଖାଇଲେ, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଟିକେ ଛୋଟ ଲାଇକ୍ କରିଦେବେ, ଟିକେ ଛୋଟ ସବସ୍କ୍ରାଇବ୍ କରିଦେବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆମର ଆଜି ବ୍ଲଗ୍ଟି ଦେଖିବା। ଯଦି ମୋ ଚ୍ୟାନେଲକୁ ମୋତେ ଭଲ ପାଉଥିବେ, ଭିଡ଼ିଓଟି ପ୍ରଥମ ଶେଷ ଯାଏ ଦେଖିବେ। ମୁଁ କ'ଣ କେମିତି କ'ଣ ପୂଜା କରିଛି, କ'ଣ କରିଛି, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ସୋ ଫ୍ରେଣ୍ଡସ୍, ଆଜି ତ ମୁଁ ଏମିତି ମାଣ ବସେଇଛି। ତ ଏଇଟା ଆମ ଠାକୁର ଘର। ଇଏ ଆମ ଘର ବାରଣ୍ଡାରେ ମାନେ ମା ଲକ୍ଷ୍ମୀ ଅଛନ୍ତି। କାହିଁକିନା ଆମେ ଗାଁରେ ସାଧାରଣତଃ ମା ଲକ୍ଷ୍ମୀଙ୍କୁ ମାନେ ଆମର ଧାନ ଆଉ ଚାଉଳକୁ ମା ଲକ୍ଷ୍ମୀ କୁହାଯାଏ। ତ ଏଇଟା ମାର୍ଗଶିର ମାସ, ଧାନ କଟା ସରିଛି ଆମର, ସବୁଆଡ଼େ ଖାଲି ଧାନ ଠୁଳ ହେଇଛି। ସାଧାରଣତଃ ଆମେ ଗାଁରେ ଧାନକୁ ମା ଲକ୍ଷ୍ମୀ କହୁ। ଆମ ଚଉରାରେ ମୁଁ ଝୋଟି ଆଙ୍କିଛି, ଚିତା ଆଙ୍କିଛି।